ବିଷ ଦେଇ ମାରିଦେଲେ ଶହ ଶହ ଜୀବଜନ୍ତୁ। ଅମାନୁଷିକ ଦୁର୍ବୃତ୍ତ କରି ବସିଲେ ଜଘନ୍ୟ କାଣ୍ଡ, ଆଉ ନେଇଯାଇଥିଲେ ଶହ ଶହ ନିରୀହ ଜନ୍ତୁଙ୍କ ଜୀବନ। ରାତି ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ରାତି ପାହିଲା ବେଳକୁ ମରି ପଡ଼ିଥିଲେ ଶହ ଶହ ଜନ୍ତୁ। ଆଉ ଏପଟେ ଭୟରେ ଥରି ଉଠୁଛନ୍ତି ଗାଁ ଲୋକେ। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବିଷ ଦେଇ ମାରି ଦେଇଛନ୍ତି ଶହ ଶହ ଜନ୍ତୁଙ୍କୁ। ଏପଟେ ମଡ଼କ ପଡ଼ିବା ଭୟରେ ସାରା ଗାଁ ଥରି ଉଠୁଛି। ରାତି ସାରା ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ସକାଳ ହେଲା ବେଳକୁ ଗାଁରେ ଭୟ ଖେଳି ଯାଇଥିଲା। ସେ ପୁଣି ବିଷ ଦେଇ ମାରିଦେଇଥିଲେ ସେମାନଙ୍କୁ। ତେବେ ପୂର୍ବ ଶତ୍ରୁତାକୁ ଭିତ୍ତି କରି ଏମିତି ଏକ ଭୟଙ୍କର କାଣ୍ଡ ଘଟାଇଥିବା ଜଣାଯାଇଛି। ଟିକେ ଭଲ କରି ଦେଖନ୍ତୁ ଏହି ପୋଖରୀକୁ, କିପରି ମରି ପଡ଼ିଛନ୍ତି ଶହ ଶହ ମାଛ। ଖାଲି ମାଛ ନୁହେଁ, ତା ସହିତ ପୋଖରୀରେ ଥିବା ସବୁ ସାପ ଏବଂ ବେଙ୍ଗକୁ ମଧ୍ୟ ବିଷ ଦେଇ ମାରିଦେଇଛନ୍ତି ଦୁର୍ବୃତ୍ତ। ଦେଖିଲେ ଲାଗୁଛି ଗାଁରେ ବୋଧେ ପଡ଼ିଯାଇଛି ଜନ୍ତୁ ମଡ଼କ, କିନ୍ତୁ ବାସ୍ତବରେ ରାତାରାତି ଏହି ପୋଖରୀରେ ବିଷ ଦେଇ ମାରିଦେଇଛନ୍ତି ଦୁର୍ବୃତ୍ତ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ମହିଳାମାନେ।
ଆଜ୍ଞା, ମୋ ନାଁ ସ୍ୱର୍ଣ୍ଣଲତା ପଥାଳ। ମା ବୁଢ଼ୀ ଜାଗୁଳେଇ ଏସ୍ଏଚ୍ ଗ୍ରୁପ୍ର ମୁଁ ମେମ୍ବର। ଏଇ ବାଘୁଆ ପଞ୍ଚାୟତ ପୋଖରୀକି ନିଲାମ ଆମେ ଧରିଥିଲୁ। ଆଉ ସେଥିରେ ଆମେ ମାଛ ଛାଡ଼ିବା, ପୋଖରୀ ସଫା କରିବା, ଚୂନ, ଖାଦ୍ୟ ଦେବାଠୁ ଆରମ୍ଭ କରିକିନି 3 ଲକ୍ଷ ଟଙ୍କା ଏଭବ ଆମର ଖର୍ଚ୍ଚ ହେଇଛି। ଆମେ ବି 2 ଜଣ ଲୋକ ଜଗୁଆଳ ରଖିଛୁ ଆଉ ସେମାନଙ୍କୁ ବି ପାରିଶ୍ରମିକ ଦେଉଛୁ। ଯାହାଫଳରେ କି କିଛି ଦୁର୍ବୃତ୍ତ, ଯେଉଁମାନେ ଆମର ଆଣ୍ଟି ଲୋକ, ସିଏ ଆମକୁ ଆଗରୁ ବି ଧମକ ଦେଇଥିଲେ ଯେ ତୁମେ କେମିତି ଏଠି ମାଛ ଚାଷ କରିବ, ମାଛ ଖାଇବ, ଆମେ ସେଇଟା ଦେଖିବୁ। ଏ କଥା ଆମକୁ ସେ ଧମକ ଦେଇଥିଲେ। ସେଇ କାର୍ଯ୍ୟକ୍ରମଟା ସେ କାଲି ରାତିରେ ଆମକୁ କରିକି ଦେଖାଇ ଦେଇଛନ୍ତି। କିଛି ବିଷାକ୍ତ ଦ୍ରବ୍ୟ ଆଣିକି ସେ ପୋଖରୀରେ ପକେଇକି ମାଛ, ସାପ, ବେଙ୍ଗ ସବୁ କିଛି ମରିକି ଭାସୁଛନ୍ତି। ମାଛ ଗୋଟେ ଗୋଟେ ବି 500 700 ଭଳିଆ ଏଇଭଳି ବି ହେଇଯାଇଥିଲେ।
ଶୁଣିଲେ ତ କିପରି ଦୁର୍ବୃତ୍ତ ରାତାରାତି ଘଟାଇଥିଲେ ଅମାନୁଷିକ କାଣ୍ଡ, ଆଉ ପୂର୍ବ ଶତ୍ରୁତାକୁ ଭିତ୍ତି କରି ବିଷ ଦେଇ ମାରିଦେଇଥିଲେ ପୋଖରୀରେ ଥିବା ଶହ ଶହ ଜୀବଜନ୍ତୁଙ୍କୁ। ତେବେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ପଞ୍ଚାୟତରେ ଥିବା ବାଘୁଆ ପୋଖରୀରେ ଦୁର୍ବୃତ୍ତମାନେ ବିଷ ପକାଇ ମାଛ ମାରିଦେଇଥିବା ନେଇ ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ନିଲାମ ନେଇଥିବା ନତକାଇ ପଞ୍ଚାୟତର ମା ବୁଢ଼ୀ ଜାଗୁଳାଇ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ମା ବୁଢ଼ୀ ଜାଗୁଳାଇ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏହି ପୋଖରୀକୁ ମାଛ ଚାଷ କରିବା ନିମନ୍ତେ 5 ବର୍ଷ ପାଇଁ 41,000 ଟଙ୍କାରେ ନିଲାମ ନେଇଥିଲେ। ଆଉ ଦଳ ସଫା କରିବା, ମାଛ ଛାଡ଼ିବା, ଚୂନ ପକାଇବା, ଖାଦ୍ୟ ଦେବା ବାବଦକୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ମହିଳାମାନେ। ଆଉ ଦୁଇଟି ଲୋକଙ୍କୁ ମଧ୍ୟ ଜଗୁଆଳି ଓ ପୋଖରୀର ସୁରକ୍ଷା କାର୍ଯ୍ୟରେ ନିୟୋଜିତ କରିଛନ୍ତି। ତେବେ କେହି ଦୁର୍ବୃତ୍ତ ପୋଖରୀରେ ବିଷ ପକାଇ ମାଛ ମାରିଦେଇଥିବା ନେଇ ଥାନାରେ ଗ୍ରୁପର ମହିଳାମାନେ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ମଧ୍ୟ ନିଶ୍ଚିନ୍ତକୋଇଲି ପୋଲିସକୁ ଘଟଣା ସମ୍ପର୍କରେ ଜଣାଇବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏପଟେ ଅଭିଯୋଗ ପାଇବା ପରେ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ନେଇ ଜଣାଯାଇଛି। ସାଲେପୁର ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।